ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଅଲରାଉଣ୍ଡର ଦିନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନିଜେ ରଚନା କରି ଅନେକ ଗୁଡ଼ିଏ କବିତା ଭେଟି ଦେଇ ସାରିଲିଣି। ସେଗୁଡ଼ିକ ମଧ୍ୟରେ ଆଖି, ଅଭିପ୍ସା, ସମ୍ପର୍କ, ଛବି, ଜୟ ମା ଦୁର୍ଗତିନାଶିନୀ, ଜଗନ୍ନାଥଙ୍କୁ ଖୋଲା ଚିଠି ଏବଂ ଏଇ ରିସେଣ୍ଟଲି ମଧ୍ୟ ଆଉ ଏକ କବିତା, ଓଡ଼ିଶାର ସତ୍ୟ ଘଟଣା ଉପରେ ଆଧାରିତ କବିତା ମୋ ପାଉଁଶ ତଳେ ମାମାଲି କାନ୍ଦେ। ଏମିତି ଅନେକ କବିତା ଆପଣମାନଙ୍କୁ ଭେଟି ଦେଇ ସାରିଲିଣି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କୌଣସି କବିତା ଆପଣମାନଙ୍କ ହୃଦୟକୁ ଛୁଇଁ ପାରିନି। ଫ୍ରେଣ୍ଡସ୍, ଗୋଟେ କବିତା ରଚନା କରିବା ପାଇଁ ଯେତେ କେତେ କଷ୍ଟ ଲାଗେ, ତାହା ସେ ହିଁ ଜାଣିପାରିବ ଯିଏ ରଚନା କରିଛି। ଭୋକ ଶୋଷ ଭୁଲିଯିବାକୁ ପଡ଼ୁଛି, ରାତି ରାତି ଅନିଦ୍ରା ହେବାକୁ ପଡ଼ୁଛି। କିନ୍ତୁ ଦୁଃଖର ବିଷୟ, ମୋର କୌଣସି କବିତା ଆପଣମାନଙ୍କ ହୃଦୟକୁ ଛୁଇଁ ପାରିନି। ସେଥିପାଇଁ ମୁଁ ଖୁବ୍ ଦୁଃଖିତ। ତଥାପି ମୁଁ ମୋର ଲେଖନୀ ଚାଳନା ବନ୍ଦ କରିଦେଇନି। ସେଇଦିନ ପର୍ଯ୍ୟନ୍ତ ଲେଖି ଚାଲିବି, ଯେଉଁଦିନ ପର୍ଯ୍ୟନ୍ତ ଯେବେ ଆପଣଙ୍କ ହୃଦୟକୁ ମୋ କବିତା ଛୁଇଁବ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଏଇ ବିଶିଷ୍ଟ କବିମାନେ ସମସ୍ତେ ଏଇ ଗାଁରୁ ଜନ୍ମ ଲାଭ କରିଛନ୍ତି ଏବଂ ପ୍ରତ୍ୟେକ ସମସ୍ତଙ୍କର ଲେଖନୀ ଚାଳନା ମୂଳରେ ରହିଛି ଗାଁ। ଗାଁ ଉପରେ ପ୍ରାୟ ସମସ୍ତେ ନିଜର କବିତା ହେଉ, ପ୍ରବନ୍ଧ ହେଉ, ମାନସ ସନ୍ତାନ ସୃଷ୍ଟି କରିଛନ୍ତି। ତେଣୁ ମୁଁ ଆଉ ଏକ ପ୍ରୟାସ କରିଛି ମୋ ଗାଁ ଉପରେ ଏକ କବିତା ରଚନା କରିବା ପାଇଁ। ମୋ ଗାଁର ଏଇ ମୋ କବିତାର ଶୀର୍ଷକ ରହିଛି ମୋ ଗାଁ। ଆସନ୍ତୁ ତାହେଲେ ଶୁଣିବା ମୋ କବିତା ଗାଁ। ପ୍ରୀତିର ଫଗୁଣ ଯୁବାର ବଦନେ ଢଳୁଥାଏ ନୀତି ନୀତି। ପ୍ରୀତିର ଫଗୁଣ ଯୁବାର ବଦନେ ଢଳୁଥାଏ ନୀତି ନୀତି। ସବୁଜ ରଙ୍ଗର ଓଢ଼ଣୀ ପକାଇ ହସୁଥାଏ ମୋ ଗାଁଟି। ବିରାଟ ସରସୀ ବସିଛି ମଉନେ ମୋ ଗାଁ ମଧ୍ୟ ଭାଗରେ। ବିରାଟ ସରସୀ ବସିଛି ମଉନେ ମୋ ଗାଁ ମଧ୍ୟ ଭାଗରେ। ଢଳ ଢଳ ଜଳ କଳ କଳ ହୋଇ ଆଗନ୍ତୁକ ମନୋହରେ। ମୋ ଗାଁ ଦେବୀ ଜଗି ବସିଅଛି, ମୋ ଗାଁ ଦେବୀ ଜଗି ବସିଅଛି, ଶତ୍ରୁ ମନେ ପଶେ ଭୀତି। ମକର ପରବେ ମହୋତ୍ସବ ରଚି ବଢ଼ାନ୍ତି ଗାଁ କିରତି। 12 ମାସେ ଏଠି 13 ପରବରେ ମୁଖରିତ ମୁଖରିତ ହୁଏ ପୀଠ। 12 ମାସେ ଏଠି 13 ପରବରେ ମୁଖରିତ ହୁଏ ପୀଠ। ଭାଇଚାରା ବନ୍ଧା ଗ୍ରାମବାସୀ ସବୁ ହୁଅନ୍ତି ଏଠି ଏକଜୁଟ। ସବୁଜ ଶ୍ୟାମଳ ଧାନ କ୍ଷେତ ଯେବେ, ସବୁଜ ଶ୍ୟାମଳ ଧାନ କ୍ଷେତ ଯେବେ ରଚିଥାଏ ମୃଦୁ ନାଚ, ଆହା କି ସୁନ୍ଦର ସେ ଦୃଶ୍ୟ ସତରେ ମୋହିଥାଏ ମୋହିଥାଏ କବି ହୃଦୟ, ମୋହିଥାଏ କବି ହୃଦୟ। ଗାଁର ଦୁହିତା ଅଳତା ନିଖାରି ନୃତ୍ୟେ ଦେଇଥାଏ ଝାସ। ଗାଁର ଦୁହିତା ଅଳତା ନିଖାରି ନୃତ୍ୟେ ଦେଇଥାଏ ଝାସ। ସତେ ଯେମିତିକା ମେନକା ସୁନ୍ଦରୀ ଗାଁ ମଧ୍ୟେ କରେ ବାସ। ସକାଳର ସୂର୍ଯ୍ୟ ସରସୀର ମଧ୍ୟେ ଯେବେ ପଡ଼ିଯାଏ ଧ୍ୟାନ, ସକାଳର ସୂର୍ଯ୍ୟ ସରସୀର ମଧ୍ୟେ ଯେବେ ପଡ଼ିଯାଏ ଧ୍ୟାନ, ନୂଆ ବୋହୂଟିର ଓଢ଼ଣୀ ଝଲସେ, ଆହା କି ଦିବ୍ୟ ଅମ୍ଳାନ। ଚଷା ପୁଅ ଯେବେ ଉଚ୍ଛନ୍ନ ବଦନେ ଚାଲୁଥାଏ ଶସ୍ୟ କ୍ଷେତେ, ଚଷା ପୁଅ ଯେବେ ଉଚ୍ଛନ୍ନ ବଦନେ ଚାଲୁଥାଏ ଶସ୍ୟ କ୍ଷେତେ, ଖରା ତରା ଶୀତ କାକର ବିନ୍ଦୁର ମିତ ବସିଥାଏ ସତେ। ବହିର ବସ୍ତାନି କାନ୍ଧରେ ଗଳାଇ, ବହିର ବସ୍ତାନି କାନ୍ଧରେ ଗଳାଇ ଯେବେ ଚାଲେ ବିଦ୍ୟାଳୟ, କୁନି ପିଲାଟିର ମନ ମଧ୍ୟେ ଆଉ ନାହିଁ ପୂର୍ବ ଗ୍ଲାନି ଆଉ ଭୟ। କୁନି ପିଲାଟିର ମନ ମଧ୍ୟେ ଆଉ ନାହିଁ ପୂର୍ବ ଗ୍ଲାନି ଆଉ ଭୟ। ନବବଧୂ ଆସେ ପାଣି ଗରା ଧରି ଟିଅଲ ପାଶେ ଥିରି ଥିରି। ନବବଧୂ ଆସେ ପାଣି ଗରା ଧରି ଟିଅଲ ପାଶେ ଥିରି ଥିରି। ରିମଝିମ୍ ଶବଦେ ପାଉଁଜି ବାଜଇ ସତେ କି ମୋ ଗାଁର ପରୀ। ଗାଁ ଚାରିଆଡ଼େ ଖେଳ, ଗାଁ ପଡ଼ିଆରେ ଖେଳ ଡେଲି ଚାଲେ ଭଲି କ୍ରିକେଟର ମଜା। ଗାଁ ପଡ଼ିଆରେ ଖେଳ ଡେଲି ଚାଲେ ଭଲି କ୍ରିକେଟର ମଜା। ଏପଟେ ମଉସା ବସନ୍ତି ମଉଜେ ଧରି ତାସର ପଶା। ଗୋଧୂଳି ସମୟେ ଗାୟାଳ ଟୋକାଟି ବିକଟାଳ ରଡ଼ି ଛାଡ଼େ। ଗୋଧୂଳି ସମୟେ ଗାୟାଳ ଟୋକାଟି ବିକଟାଳ ରଡ଼ି ଛାଡ଼େ। ଘରର ଘରଣୀ ବାହାରି ଆସଇ ଗାଈର ନିଳୟ ପରେ।
ଘରର ଘରଣୀ ବାହାରି ଆସଇ ଗାଈର ନିଡ଼ୟ ପରେ। କାହିଁ କେଉଁ କାଳୁ ଦଣ୍ଡାୟମାନ ସେ ଗାଁ ମୁଣ୍ଡେ ଓସ୍ତ ଗଛ। କାହିଁ କେଉଁ କାଳୁ ଦଣ୍ଡାୟମାନ ସେ ଗାଁ ମୁଣ୍ଡେ ଓସ୍ତ ଗଛ। ଦେଖୁଛି, ଶୁଣୁଛି, ଚୁପ୍ ବସିଛି ସେ ଘଟଣାର ସବୁ ସାକ୍ଷ୍ୟ। ସ୍ନେହ ପ୍ରୀତି ଭରା ଗାଁଟି ଆମର, ଅଟେ ସିଏ ବୀରଭୂମି। ସ୍ନେହ ପ୍ରୀତି ଭରା ଗାଁଟି ଆମର, ଅଟେ ସିଏ ବୀରଭୂମି। ଭୁଲିନି, ଭୁଲିବି ନାହିଁ କେବେ ତାକୁ, ବଖାଣୁଛି ସବୁ ସ୍ମୃତି। ଭୁଲିନି, ଭୁଲିବି ନାହିଁ କେବେ ତାକୁ, ବଖାଣୁଛି ସବୁ ସ୍ମୃତି। ତ ଫ୍ରେଣ୍ଡସ୍, ଥିଲା ଇଏ ମୋର କବିତା, ମୋର ମାନସ ସନ୍ତାନ ମୋ ଗାଁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତତ୍ସହିତ ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।